ମାନେ ସାଧାରଣ ଲୋକଟିକୁ କେମିତି ସମ୍ମାନ କରିବେ ଆଜ୍ଞା? ଲୋକମାନେ କେତେ କୋଟି କୋଟି ଟଙ୍କା କେତେ କଷ୍ଟରେ କୋଉଠୁ ଲକ୍ଷେ ଟଙ୍କା କୋଉଠୁ ଧାର କରିକି ବର୍ତ୍ତମାନ ପେସେଣ୍ଟକୁ ବଞ୍ଚେଇବା ପାଇଁ ଯୋଉ ଆଶା ଭରସା ବିଶ୍ୱାସ ନେଇକି ଆସୁଛନ୍ତି, ସେ ବର୍ତ୍ତମାନ ନିରାଶ ହଉଛନ୍ତି। ଗୋଟେ ଲକ୍ଷର ଡିମାଣ୍ଡ କଣ? ଗୋଟେ ମଣିଷର ଜୀବନର ମୂଲ୍ୟ କଣ 8 ଲକ୍ଷ 9 ଲକ୍ଷ ଟଙ୍କା କି? ଗୋଟେ ପଟେ ଡାକ୍ତର ତାଙ୍କୁ କହିଛନ୍ତି କି ଆପଣଙ୍କୁ 99% ଆମେ ଗ୍ୟାରେଣ୍ଟି ଦଉଛୁ, ଲୋକକୁ ବଞ୍ଚେଇବୁ, କିନ୍ତୁ ତାଙ୍କୁ ତା ଲୋକଟାକୁ ମାରିଦେଲ, ତାଙ୍କ ଲୋକର ଜୀବନ ଯାଇଗଲା। ଆପଣ କଣ ଜୀବନଟାକୁ ଫେରେଇ ପାରିବେ? ଆପୋଲୋ ହସ୍ପିଟାଲରେ ଯୋଉମାନେ ଅଥରିଟି ଅଛନ୍ତି, ମୁଁ ପଚାରୁଛି, 8 ଲକ୍ଷ 9 ଲକ୍ଷ ଟଙ୍କା ବଡ଼ ନା ଗୋଟେ ଜୀବନଟା ବଡ଼? ଗୋଟେ ଜୀବନଟାକୁ ତ ମାରିଦେଲ, ଏପଟେ ଗଣମାଧ୍ୟମକୁ ଅସମ୍ମାନ କରୁଛ। ଏଇଠୁ ଜଣାପଡୁଛି କି ଆପୋଲୋ ହସ୍ପିଟାଲର କୋଉ ଭଳି କେଳେଙ୍କାରୀ ଚାଲିଛି, ଆପୋଲୋ ହସ୍ପିଟାଲର ପଛରେ କୋଉମାନେ ଅଛନ୍ତି, ଏ ସବୁ କଥା ପଦାକୁ ଆସିବ। ଆଉ ଯୋଉ ପର୍ଯ୍ୟନ୍ତକୁ ଆମର ଯୋଉ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଏଇଠି ଆମେ ରାତି ଦିନ 24 ଘଣ୍ଟା ବସିକି ରହିବୁ। ଗଣମାଧ୍ୟମକୁ ନ୍ୟାୟ ଦରକାର। ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଗଣମାଧ୍ୟମକୁ ଯଦି ଆପଣଙ୍କର ସମ୍ମାନ ଅଛି, ତାହେଲେ ଗୋଟେ ଗଣମାଧ୍ୟମ ବର୍ତ୍ତମାନ ଧୋକା ଖାଉଛି ଆପଣଙ୍କ ସରକାରରେ। ଆମେ ଅପେକ୍ଷା କରିଛୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାରିଲେ ଗେଟ୍ ନା, ଗେଟ୍ ବାହାରେ ଆମକୁ ଧକ୍କା ମାରି ମାରି ଭିତରକୁ ମଧ୍ୟ ବି ଆଣିଛନ୍ତି, ଗେଟ୍ ସାମ୍ନାରେ।
ଗେଟ୍ ବାହାରେ କଲେ ନା ଗେଟ୍ ଭିତରେ କଲେ? ଗେଟ୍ ସମ୍ମୁଖରେ,
କିନ୍ତୁ ସେଠି ଯେତେବେଳେ ତାଙ୍କର ଯୋଉ ଲୋକଟି ମରିଛି, ତାଙ୍କର ଲୋକମାନେ ଥିଲେ, ସେଇ ଲୋକମାନେ ସିକ୍ୟୁରିଟି ଗାର୍ଡଙ୍କୁ ଧରିକି ସେମାନେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲେ ଏବଂ ତା ସହିତ ଆମେ ମଧ୍ୟ ସେଥିରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛୁ।
ଗୋଟେ ଗଣମାଧ୍ୟମ ଯଦି ଏଇ ଜାଗାରେ ମାଡ଼ ଖାଉଛି, ଧକ୍କା ଖାଉଛି, ତାହେଲେ ଗୋଟେ ପେସେଣ୍ଟ ନିଜ ଗାଁରୁ ଆସିଥିବ ଆଶା ଭରସା ନେଇକରି ଆପୋଲୋ ମେଡିକାଲରେ ଭଲ ହବ, ତା ସହିତ କ'ଣ?
ଦେଖନ୍ତୁ, ଆପୋଲୋ ହସ୍ପିଟାଲର କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ପଦାକୁ ଆସୁଛି। ସେମାନେ ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଗୋଟେ ସାଧାରଣ ଲୋକ, ଅସହାୟ ନିରୀହ ଲୋକମାନଙ୍କୁ ପୁରା ଜୋର ଜବରଦସ୍ତ ଏଠି ଠକୁଛନ୍ତି। ପେସେଣ୍ଟ ମରିଗଲା ପରେ, ଆଜି ଯଦି ମରୁଛି, 2-3 ଦିନ ପରେ ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା କିନ୍ତୁ ଲୋକଙ୍କୁ ଠକିବା। ଗୋଟେ ଗଣମାଧ୍ୟମକୁ ଯୋଉଠି ହସ୍ପିଟାଲ ସମ୍ମାନ କରୁନି, ଗଣମାଧ୍ୟମକୁ ସିକ୍ୟୁରିଟି ଗାର୍ଡକୁ ଗୁଣ୍ଡା ଭାବେ ବ୍ୟବହାର କରିକି ଗଣମାଧ୍ୟମକୁ ଧୋକା ଦଉଛନ୍ତି। ଗଣମାଧ୍ୟମ, ଆପଣ ଚିନ୍ତା କରନ୍ତୁ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ ନ୍ୟୁଜ୍ ରିପୋର୍ଟିଂ ଜଣେ କରୁଛି, ଗୋଟେ ପ୍ରତିକ୍ରିୟା ବି ନେଉଛି, ଯିଏ ଯାହା କମ୍ପ୍ଲେନ୍ କରିବ, କିନ୍ତୁ ତାର ପକ୍ଷରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଓପିନିଅନ ନେବା ପାଇଁ, ହସ୍ପିଟାଲଙ୍କର ଯିଏ ସିନିୟର ଅଥରିଟି ଅଛନ୍ତି, ସେ ଅଥରିଟିକୁ କାହିଁକି ଆମକୁ ବିରୋଧ କରାଯାଉଛି ଆଜ୍ଞା? ହସ୍ପିଟାଲ ରହିଲାଣି ରୋଡରେ, ସେଠୁ ବିରୋଧ କରାଯାଉଛି ଗଣମାଧ୍ୟମକୁ, ହସ୍ପିଟାଲରେ ଏଣ୍ଟ୍ରି ନାହିଁ କାହିଁକି? ଆପଣ ତାହେଲେ ବଡ଼ ଏଠି ଠକାମି କରୁଛନ୍ତି, କୋଟି କୋଟି ଟଙ୍କା ଠକୁଛନ୍ତି, ସେଥିପାଇଁ ଗଣମାଧ୍ୟମକୁ ଡରୁଛନ୍ତି। କିନ୍ତୁ ଏଠି ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେବେଳେ ଆମର 3-4ଟି ସାମ୍ବାଦିକ ବନ୍ଧୁ ଆମେ ମିଶିକି ହସ୍ପିଟାଲ ଭିତରକୁ ମଧ୍ୟ ଯାଇଥିଲୁ, ଆମେ ହସ୍ପିଟାଲର SOP ଯାହା ବି ରହିଛି ତାକୁ ବି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଦୁଃଖର ବିଷୟ, କିଛି ଗୁଣ୍ଡା, ଆମେ ସିଧାସଳଖ ଗୁଣ୍ଡା କହୁଛୁ, ସେମାନଙ୍କୁ ସେ ସିକ୍ୟୁରିଟି ଗାର୍ଡ କରିକି ପୋଷିକି ରଖିଛନ୍ତି ଗୁଣ୍ଡା ଭାବେ, ସେମାନେ ଆମର ଭାଇମାନଙ୍କୁ ଗଣମାଧ୍ୟମକୁ ଧକ୍କା ମାରିବା ଇଏ କେତେ ଦୂର ଠିକ୍ ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଯୋଉ ସିକ୍ୟୁରିଟି ଗାର୍ଡ ଏଠି ଗୁଣ୍ଡା ଭାବିକି ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଆଉ ଯୋଉ ସିକ୍ୟୁରିଟି ଗାର୍ଡ ସଂସ୍ଥା, ଯୋଉ ସିକ୍ୟୁରିଟି ଗାର୍ଡ ସଂସ୍ଥା ନାଁଟା କ'ଣ?
K1।
K1 security ସଂସ୍ଥାକୁ ପୁରା ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। K1 ସିକ୍ୟୁରିଟିର କ'ଣ SOP ରହିଛି, ଗୋଟେ ଗଣମାଧ୍ୟମ ଗଲେ ସିକ୍ୟୁରିଟି ଗାର୍ଡ ତାଙ୍କୁ କୋଉ ଭଳି ବ୍ୟବହାର କରିବେ, ଏମାନେ ଯଦି
ଗାଁ ଗହଳିରୁ ଗୋଟେ ଲୋକ ଯଦି ଆଶା ଭରସାରେ ଆସିଥିବ ଏଇଠୁ, ଦରକାର ପଡ଼ିଲେ କିଡନୀ ଆଖି କାଢିକି ବି ବିକିଦେବେ ସିଏ।